କମିଶନରେଟ ପୋଲିସ ହାତରେ ବଙ୍ଗୀୟ ମହିଳା ଲୁଟେରା ଗ୍ୟାଙ୍ଗ। ୯ ଜଣ ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ସପିଂ ମଲଗୁଡ଼ିକରୁ ଲୁଟପାଟ କରୁଥିଲେ ଗ୍ୟାଙ୍ଗ। ଗ୍ରାହକ ବେଶରେ ଯାଇ ଜିନିଷ ଚୋରି କରୁଥିଲେ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଥିବା ସୂଚନା। ତେବେ କମିଶନରେଟ ପୋଲିସ ହାତରେ ବଙ୍ଗୀୟ ମହିଳା ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ୯ ଜଣ ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ସପିଂ ମଲଗୁଡ଼ିକରୁ ଏମାନେ ଲୁଟପାଟ କରୁଥିଲେ। ଗ୍ୟାଙ୍ଗରେ ଗ୍ରାହକ ବେଶରେ ଯାଇ ଜିନିଷ ଚୋରି କରୁଥିଲେ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏମାନଙ୍କ ନିକଟରୁ କମିଶନରେଟ ପୋଲିସ ଜବତ କରିଛି। ବଙ୍ଗୀୟ ମହିଳା ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ ପୋଲିସ। ୯ ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ସପିଂ ମଲ୍ ଗୁଡ଼ିକରୁ ଲୁଟପାଟ କରୁଥିଲେ ଏହି ମହିଳା ଗ୍ୟାଙ୍ଗ। ଗ୍ରାହକ ବେଶରେ ଯାଉଥିଲେ ଏବଂ ସପିଂ ମଲ୍ରୁ ଦାମୀ ଜିନିଷ ଚୋରି କରୁଥିଲେ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସେମାନଙ୍କ ନିକଟରୁ ଜବତ ହୋଇଥିବା ସୂଚନା।
କମିଶନରେଟ ପୋଲିସ ହାତରେ ବଙ୍ଗୀୟ ମହିଳା ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ୯ ଜଣ ମହିଳାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ ମଧ୍ୟ କରିଛି। ସପିଂ ମଲ୍ ଗୁଡ଼ିକୁ ସେମାନେ ଯାଉଥିଲେ ଏବଂ ଗ୍ରାହକ ବେଶରେ ଯାଇ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ଲୁଟି ଆଣୁଥିଲେ। ଏବେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି। ଅଧିକ ପଚରାଉଚରା ମଧ୍ୟ ସେମାନଙ୍କୁ ଜାରି ରହିଛି। ୯ ଜଣ ଏହି ଗ୍ୟାଙ୍ଗରେ ଧରା ପଡ଼ିଛନ୍ତି ବର୍ତ୍ତମାନ ପୋଲିସ ହାତରେ। ବିଭିନ୍ନ ସମୟରେ ଅନେକ ମଲ୍ ଭିତରେ ପଶୁଥିଲେ ଗ୍ରାହକ ବେଶରେ ଏବଂ ସେଠାରୁ ଜିନିଷ ଲୁଟ୍ କରୁଥିବା ନେଇ ଜଣାପଡ଼ିବା ପରେ ପୋଲିସକୁ ଏନେଇ ଅଭିଯୋଗ କରାଯାଇଥିଲା ଏବଂ ପୋଲିସ ଏ ସମ୍ପର୍କରେ ନଜର ରଖି ପୁରା ଘଟଣାରେ ତଦନ୍ତ କରି ବର୍ତ୍ତମାନ ସମୟରେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିପାରିଛି ବା ଧରିବାରେ ସଫଳ ହୋଇଛି ପୋଲିସ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ସେମାନଙ୍କଠାରୁ ଜବତ ହୋଇଥିବା ସୂଚନା ରହୁଛି। ଏବେ ବଙ୍ଗୀୟ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ମହିଳା ଲୁଟେରା ଗ୍ୟାଙ୍ଗ କମିଶନରେଟ ପୋଲିସ ହାତରେ ଧରାପଡ଼ିଛନ୍ତି ଏବଂ ଏ ବେଶ ଚାଲାକିର ସହିତ ସପିଂ ମଲ୍ ଗୁଡ଼ିକରେ ଯାଇ ଗ୍ରାହକ ବେଶରେ ଲୁଟ୍ କରୁଥିଲେ ଏବଂ ଧରାପଡ଼ିବା ପରେ ଏବେ ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା ଜାରି ରଖିଛି। ଲକ୍ଷାଧିକ ଟଙ୍କାର ମଧ୍ୟ ସାମଗ୍ରୀ ଚୋରି କରିନେଇଥିଲେ ଅନେକ ସମୟରେ ଏବଂ ଧରାପଡ଼ିଛନ୍ତି। ଏବେ ଅଧିକ ପଚରାଉଚରା ଜାରି ରହିଛି। ଏମାନେ ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳରେ ବେଶୀ ମଲ୍ ଗୁଡ଼ିକକୁ ଯାଉଥିଲେ ବା କେତେ ମାତ୍ରାରେ ସେମାନେ ଜିନିଷ ଲୁଟିଛନ୍ତି, ଆଉ କିଏ କିଏ ତାଙ୍କ ଗ୍ୟାଙ୍ଗରେ ରହିଛନ୍ତି, ସେସବୁକୁ ନେଇ ଏବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସପିଂ ମଲ୍ ଗୁଡ଼ିକରୁ ଲୁଟପାଟ କରୁଥିଲେ ଏହି ଗ୍ୟାଙ୍ଗ।